Hi guys, good morning, welcome back to my channel Smile Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଜମା ବି ଭଲ ନାହିଁ, ସତରେ ଭଲ ନାହିଁ। ମୋତେ ଥଣ୍ଡା ହେଇଯାଇଛି ପୁରା, ମାନେ ଦେହ ପୁରା ଖରାପ ହେଇଯାଇଛି। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ ସବୁବେଳେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଘରେ ମମି କ'ଣ କରୁଛନ୍ତି। ମମିଙ୍କ ଛଡ଼ା ତ କେହି ନାହାନ୍ତି। ବାପା ବୋଧେ ବିଲକୁ ପଳେଇଲେଣି। ଏବେ ବର୍ଷା ହେଉଥିଲା, ଜଷ୍ଟ କମିଲା। ଦେଖିବା ମମି ଆମର କ'ଣ କରୁଛନ୍ତି। ଆମ ଟପ୍ସୀ ଏଇଠି ଶୋଇ, ତାର ବି ଦେହ ଭଲ ନାହିଁ। ଆଜି ଟପ୍ସୀ ଆମର ମେଡ଼ିକାଲ ଯିବ। ଟପୁ, ତ ତା ପାଇଁ ଟିକେ ସମସ୍ତେ ଭଗବାନଙ୍କୁ ପ୍ରେୟାର କର କି ତା ଦେହ ଭଲ ହେଇଯାଉ। ତାର ସ୍କିନ୍ରେ ସବୁ ଏମିତି ହେଇଗଲାଣି, ବହୁତ ଖରାପ ହେଇଗଲାଣି। ମୋ ଫ୍ରେଣ୍ଡଟା ଟପ୍ସୀ, ହାଏ କରିଦେ, ହାଏ ଟିକେ କରିଦେ। ତା ମନ ବହୁତ ଦୁଃଖ ହେଉଛି। ତ ସେ ବି 2 ଦିନ ହେଲା କିଛି ଖାଉନି। ଦେଖିବା ମମି କ'ଣ କରୁଛନ୍ତି। କେହି ବି ନାହାନ୍ତି। ମମି ଯେତେବେଳେ ମମି ଠାକୁର ପୂଜା କରିବାକୁ ଆସେ, କରେଣ୍ଟ ପଳେଇବ। କରେଣ୍ଟ ସବୁ ବାଲା ଜାଣିକି କାଟି ଦେଉଛନ୍ତି। ଆଜି ଏତେ ଗୁଡ଼େ ଫୁଲ ଆସିଛି, ଲଗେଇକି ମମି ପୂଜା କରୁଛନ୍ତି, ଦେଖିଲା ବେଳକୁ କରେଣ୍ଟ ପଳେଇଛି। ତ ଏମିତି ଆମ ଠାକୁର ଘର ଏଇଟା। ତ ଯିବା। ମମି, ସେ ଟପ୍ସୀ ଆଜି କେତେବେଳେ ଯିବ କି ମେଡ଼ିକାଲ?
9ଟା ବେଳକୁ।
ଅଟୋ ଆସିବ, ଅଟୋ ଆସିବ। ଟପ୍ସୀ ଆମର ମେଡ଼ିକାଲ ଯିବ। ବାପା ଏକୁଟିଆ ନେଇକି ଯିବେ? ବାପା ତାଙ୍କୁ ନେଇକି ଯିବେ। ଏବେ ସବୁଆଡ଼େ ମାନେ ହଳ ହେଇଗଲାଣି। ଏବେ ସମସ୍ତେ ରୁଆ ଧାନ ରୋଇବେ। କାମରେ ବିଲରେ ଏବେ ସବୁ ଲୋକ, ସବୁଆଡ଼େ ଲୋକ ଏବେ ହେଇଯିବେ। ଏବେ ଘରକୁ ଯିବା, ଦେଖିବା ଟପ୍ସୀ କେତେବେଳେ ମେଡ଼ିକାଲ ଯାଉଛି ଆଉ ସବୁ କ'ଣ କ'ଣ ହେଉଛି। ଓ, କ'ଣ ହେଲା, କ'ଣ ହେଲା? ଟପୁ, ହାଇ କରିଦେନି। ଟପୁ ଡରିଗଲାଣି, ତାକୁ ଆଜି ଇଞ୍ଜେକ୍ସନ୍ ଦିଆଯିବ, ସେଥିପାଇଁ ଡରିଗଲାଣି। ନା, ଡର ଡର ଡର, ଶୋଇପଡ଼ ଟିକେ। ମାନେ ସତରେ ଘରେ କିଛି ବି ଗୋଟେ କାମ ସରିଲେ ନା ଏମିତି ଅବସ୍ଥା ହେଇଯାଏ, ବହୁତ ମାନେ ଖରାପ ଅବସ୍ଥା ହେଇଯାଏ, ଯେଉଁଟାକି ମୋର ହେଇଛି। ମାନେ ମୁଁ ଖାଲି କିଛି ବି କହିପାରୁନି, କିନ୍ତୁ ଯେହେତୁ ଆପଣମାନେ ବି ଜାଣିବା ଦରକାର, ତ ସେଥିପାଇଁ ମୁଁ କହୁଛି। ଠିକ୍ ଅଛି, ଦେଖିବା ସବୁ କ'ଣ ହେଉଛି। ଟପ୍ସୀ ଶୋଇପଡ଼ିଛି ପୁରା, ସେ ନିଦ ତାକୁ ପୁରା ଜୋର। ତାର ମେଡ଼ିକାଲ ଯାଇଥାନ୍ତା ଆଜି, ଆଉ ଯାଇ ହେବନି, ଯାଇପାରିବନି, କାହିଁକିନା ସେ ଅଟୋ ଆସିନି। କ'ଣ କହିଲ ମମି?
ଏଟାକୁ ଟିକେ ସିଝେଇକି ବସେଇଦେବା ନା।
ଏଇଟା କ'ଣ? କଲରା ଆଳୁ ଭଜା। ଆଉ କ'ଣ ହେବ ତରକାରୀ?
ବଡ଼ି, ଆଳୁ, ଟମାଟୋ, ପୋଇନାଡ଼ି ସବୁ ପଡ଼ିକି।
ବଡ଼ି, ଓହୋ, ଆମ୍ବୁଲ ଦେଇକି।
ଟମାଟୋ ଦିଆ।
ଟମାଟୋ, ସୋରିଷ ଦେଇକି। ହଉ, ସେଠି ଭାତ ବସିଛି। ତ ଆହୁରି ଏଥିରେ ଭାତ ରହିଛି, ଫୋପଡ଼ା ଯିବ, ସେ ଯେଉଁ କାମରେ ପଡ଼ିଥିଲା।
ମମି ଆମର ରୋଷେଇ କରିପାରନ୍ତିନି ଚୁଲିରେ।
ଟିକେ ଚିକେନ୍ ଖାଇବା ବନ୍ଦ କର। ଓ ହଁ, ସେମିତି ଯଦି ସମସ୍ତେ ଲୋକ ଖାଲି ମରିଯାଆନ୍ତେ, ତାହେଲେ ଆଉ ସମସ୍ତେ ଖାଲି ସେଇଆ କୁହନ୍ତି, ମରିଯିବା ନାଁଟା ନେଇକି ଭଗବାନଙ୍କୁ ବି ମାନନ୍ତିନି। ଆଉ ଜଣେ ଆସିଛନ୍ତି, ଚଷମା ପିନ୍ଧା ବାଲି। ହାଏ।
ହାଏ, ବୁଢ଼ୀମା କହୁଛି ହାଏ।
ହାଏ। କ'ଣ ଏମିତି ହଠାତ୍ ଚାଲି ଆସିଲେ ଆପଣ ଖବର ନ ଦେଇ? କ'ଣ ନେବେ କିଛି? କ'ଣ ନେବେ? ମ୍ୟାଗି, ସିମେଇ? ସିମେଇ କରି ଖାଇବ?
ମୁଁ ସେଇ ସବୁ ଦୋକାନରେ ସବୁବେଳେ ନିଏ।
ଆମ ଦୋକାନ ସିମେଇଟା ଟିକେ ଭଲ ତ, ସେଥିପାଇଁ। ଏ ମମି ଆସୁଛନ୍ତି। ମମି।
ବାପା।
ଆସ। ବାପା ଯାଇଛନ୍ତି ବିଲକୁ।
ରୋଷେଇ ଖାଇଲନି?
ରୋଷେଇ ଚାଲିଛି।
କାଲି।
ହୁଁ।
ନାନୀ କେବେ ଆସିବ?
ନାନୀ ଆସିବ, ଆଜି ପଳେଇ ଆସିବ, କାଲିକି ଆସିବ।
କାଲିକି ଆସିବ।
ଚୁଡ଼ା ଆଉ କ'ଣ? ଓହୋ, କୋଉଠି ବଜାର ଯାଇଥିଲ ବୋଧେ?
ତ ବାପା ନେଇଯାଇଥିଲା।
ଓହୋ, ଚାଉଳ ନେଇ ଆଇଲନି ତମେ?
ଆଣି ପାଇଲିନି, ଏଇ ରଖିଦେଇନି।
ତ ମୁଁ ବି ଯାଉଛି ଆମ ବାଡ଼ିରୁ ଭେରସୁଙ୍ଗା ପତ୍ର ଆଣିବି। ମମି କ'ଣ ବନେଇବେ? ଦୁଇଟା ଡାଳ ଆଣିବ ଖାଲି ହେଇଯିବ। ଏଥର ଭଲ ହେଲାନି କିଛି ବି ପରିବା। ଏତେ ଗୁଡ଼େ ଆଣନି ବାପା, ଏତେ ଗୁଡ଼େ କାଇଁ ଛିଟି ପକଉଛ? ଖାଲି ଦୁଇଟା ଡାଳ ଆଣିଥାନ୍ତ।
ମୁଣ୍ଡା ହେଇଗଲା ପରିବା, ମୋଟେ ଭଲ ହେଲାନି।
ହଁ ପା। ବାଡ଼ି ଭେରସୁଙ୍ଗା ପତ୍ର।
କଲରା ଗଛ ଏଥର ମୋଟେ ଭଲ ହେଲା, କୋବିଟା ଭଲ ହେଲା, ସବୁ ମୁଣ୍ଡା ହେଇଗଲା।
କିଛି ବି ପରିବା ଠିକ୍ ହେଲାନି। ଏବେ ବନେଇବେ ମମି କ'ଣ ଏଥିରେ? ମୋତେ ଲାଗୁଛି ବୋଧେ ମମି ଏ ଯେଉଁ ବାରମଜା ସେଇକୁ ବନେଇବେ, କହୁଥିଲେ ବନେଇବା ପାଇଁ। ବାରମଜା ହିଁ ବନେଇବେ। ଦେଖିବା। ଏଇଠି ଏଇ ମୁଗ, ଗଜିଆ ମୁଗ ଆଉ ବୁଟ ବତୁରା ହେଇଥିଲା, ସେଇଟା ଅଛି। ତ ସେଇଥିରେ ମମି ବାରମଜା ବନେଇବେ। ଆସନ୍ତୁ କେମିତି ବନଉଛନ୍ତି ଦେଖିବା। ତ ଏବେ ମମି ବନେଇବା ଷ୍ଟାର୍ଟ କଲେଣି। ମମି, କ'ଣ କ'ଣ ସବୁ ଫାଷ୍ଟ ପକେଇଛ?
ଏଇଟା ଗଜା ବୁଟ, ଗଜା ମୁଗ।
ବୁଟ ବତୁରା ହେଇଥିଲା ଆଉ
ତା ଦେହରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସବୁ ଦିଆ ହେଇକି ସେଟା ଖାଲି ବଘରା ହେଲା। ବଘରା ହେଇକି ତା ଦେହରେ କାକୁଡ଼ି, ଟମାଟୋ, ପିଆଜ ଆଉ ଲେମ୍ବୁ, ଆଉ ତା ଉପରେ ସେଉ ପଡ଼ିବ।
ଏବେ ତ ଟମାଟୋ ଯେମିତି ରେଟ୍ ଅଛି, ଆମେ ଟମାଟୋ ହେଉଛି ସ୍କିପ୍ କରିଦେବା, ଟମାଟୋ ପକେଇବାନି। ଏଠି କାକୁଡ଼ି କଟା ହେଇକି ରହିଛି ଆଉ ଲେମ୍ବୁ ବି ରହିଛି ଆଉ ସେଠି ସେଉ ରହିଛି। ଆମେ ଏତିକିରେ ଆଡ଼ଜଷ୍ଟ କରିଦେବା, କାହିଁକିନା ଟମାଟୋ ଯେମିତି ରେଟ୍ ଅଛି ଏବେ।
ଟମାଟୋ କିନ୍ତୁ ଘରେ ଅଛି।
ଅଛି କିନ୍ତୁ ହଁ।
ଆମେ ଟିକେ କିନ୍ତୁ ଲୋଭରେ ପକଉନା।
ପକଉନାହୁଁ। ମୋର ଟିକେ କମ୍ ରଖିବ, ପୁଅର ମୋଟା ଗୋଟେ ଦେଇଦେବ ବାସ୍।
ନା ନା, ଗୋଟେ ନାହିଁ, ସମସ୍ତଙ୍କର ଗୋଟେ ଗୋଟେ ହେଇଛି।
ମମି ଆମର ପୁରା ଦୋକାନ ଖୋଲି ଦେଇଛନ୍ତି, ବାରମଜା ଦୋକାନ। ଆମର ଏପଟେ ଚଟପଟି କହନ୍ତି ଆଉ ପ୍ରାୟ ସବୁଆଡ଼େ ବାରମଜା ବି କହନ୍ତି। ସବୁ ସେଥିରେ ପକେଇଦିଅ। ଲେମ୍ବୁ।
ଲେମ୍ବୁ ଚିପୁଡ଼ା ହେବ। କାକୁଡ଼ିଟା ପାଇଁ ଟିକେ ଲୁଣ ବି ଲାଗିବ।
ଏବେ ଲେମ୍ବୁ ଚିପୁଡ଼ା ହେଇଗଲା।
ବଡ଼ ଦୁଇଟା ବାପାଙ୍କର ପଡ଼ିଲେ, ତୁ ଏଇ ଛୋଟ ପ୍ଲେଟ୍ଟା ନେବୁ ବୋଧେ।
ଚାରିଟା ହେଇଛି ଚାରି ଜଣଙ୍କର। ଭଲ ଲେମ୍ବୁ।
ସବୁଥିରେ ପକେଇଲୁ?
ହଁ।
ଆଉ ଟିକେ ଟିକେ ଲୁଣ ପଡ଼ିବ, କାରଣ କାକୁଡ଼ିଟା ପଡ଼ିଲା। ହେଇଗଲା, ହେଇଗଲା, ନଉଛି।
ଆସ, କିଏ ଖାଇବ?
ଆମର
ଆମ ପଣ୍ଡା ଘର ଖାନା।
ଘରେ ଯାଇଥା, ମୁଁ ତାଙ୍କ ଦୁଇ ଜଣଙ୍କୁ ନେଇକି ଆସି ଦେଇକି ଆସେ, ତୋଟା ବି ଧରେ।
ଚାଲ, ଟେଷ୍ଟ କରିକି କହିବେ କେମିତି ଲାଗୁଛି, ପଚାରିବ।
ଖାଇକି ଆସ। ଆମର ଭିଡ଼ିଓ ବନାବା ଚାଲିଛି, ଆମର ଖାଇବାକୁ ଦିଅ ଆଗ ଯେମିତି ହେଇଛି।
ତାର ସସ୍ ପଡ଼ିବ ନିହାତି ଦରକାର ନା? ହଁ।
ଯୋଉଠି ଦେଖିଲା ବେଳକୁ ପିମ୍ପୁଡ଼ି ଗୁଡ଼ାକ।
ପିମ୍ପୁଡ଼ି ହେଲେ ତାକୁ ନେଇ ଆସ ସିଧା ବଙ୍ଗଳା।
ସେମାନଙ୍କୁ ଦେଇ ଦେଇକି ଏବେ ମମି ଆଉ ମୁଁ ଯାଇକି ଆଣିକି ଖାଇବୁ। ମାମୁଁ ଭାଣିଜୀ ଏଠି ବସିକି ଚଲେଇଛନ୍ତି ଟିଙ୍ଗ ଟିଙ୍ଗ ଟିଙ୍ଗ। ଚିକେନ, ଏ ଚିକେନ, ଚିକେନ, ଚିକେନ। ମାମୁଁ କାଇଁ? ତା ନାଁ କ'ଣ ମାମୁଁ ନା? ସମସ୍ତଙ୍କ ନା ଚିକେନ ନା? ଆଲୋ। ଗଳି ପଡ଼ିବୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଗଗ କଥା, ଭଲ କଥା କହ। ଆଉ ଟିକେ। ଏ, ପୁଣି ଡାଙ୍ଗ କାଇଁ, ଡାଙ୍ଗ କାଇଁ? ଗଗ କଥା ଗୁଡ଼ା କରୁଛି। ମାରିବୁ ମତେ, ମାରିବୁ? ହଁ, କଣ କରିବୁ? ତୁ ଖରାପ କଥା, ଖରାପ କଥା କହୁଛୁ। କଇଏ ଅନାନି, କଇଏ ଚିକେନଟା ଖରାପ କଥା କହୁଛି, ଚିକେନଟା ଗଗ ଛୁଆଟେ।
ମଟନଟା ଭଲ।
ମଟନଟା ଭଲ, ମଟନଟା ଆଜିକାଲି ଦୁନିଆରେ ରେଟ୍।
କହେ ଚିକେନ ଗଗ ଗଗ କଥା କହୁଛି, ଚିକେନଟା ଗଗ ପିଲା।
ଝିଅ ସମସ୍ତଙ୍କ ଆଗରେ କହୁଛି ମୁଁ ହଉଛି ମଟନ, ସେ ହଉଛି ଚିକେନ।
ଇସ୍, କଣ କାଟି ଦଉନୁ କେଚତି। ନେଇ ଚାଲ, ଘର ଉପରେ ନେଇ ଚାଲ। ଆଉ ଛି। ଛି।
ରାତିରେ ଶୋଇଥିବ, ମିଛରେ ରୋଲ କରିକି ବାହାରକୁ ଆସି।
ହାଏ ଗାଇସ୍ କହିଦେ, ହାଏ କହିଦେ, ହାଏ କହିଦେ, ହାଏ କହିଦେ, କହିଦେ, ହାଏ କହିଦେ, କହିଦେ, କହିଦେ ହାଏ। କହ କେମିତି ଅଛ ସମସ୍ତେ କହନି। କହ କେମିତି ଅଛ ସମସ୍ତେ?
କେମିତି ଅଛ ତମେ?
ହଁ, ଭଲ ଅଛ?
ଭଲ ଅଛ।
ଆଉ ଖାଇଛ?
ଖାଇଛ।
ଆଉ କହିଦେ, ମୋ ତୋ ନାଁ କ'ଣ କହିଦେ ସମସ୍ତଙ୍କୁ।
ମୋ ନାଁ ଚିକେନ।
ତା ନାଁ ଚିକେନ। ହଉ ହଉ, ଆଉ ତୋ ମାମା ନା?
ମାମା ନା ମଟନ।
ମାମା ନା ମଟନ। ହଉ, କ ମୋ ମାଉସୀ।
ମାଉସୀ।
ମୋ ମାଉସୀ ଚ୍ୟାନେଲକୁ
ଚ୍ୟାନେଲ
ସବସ୍କ୍ରାଇବ୍, ଏମିତି କରିଦେ, ଏମିତି କରି ଦେଖେଇଦେ, ଏମିତି କରି ଦେଖେଇଦେ, ଦେଖେ ଉପରୁ ଦେଖେଇଦେ। ମୋ ସବସ୍କ୍ରାଇବ୍ କହିଦେ, କହିଦେ। କରିଦବ, କରିଦେବେ।
କରିଦେବେ।
ହଁ, ତାପରେ ରହିଲି।
ବାଏ।
ବାଏ କରିଦେ, ବାଏ।